ପ୍ରତିଦିନ ଖାଲି ପେଟରେ ଚା ପିଇବା ଉଚିତ ନୁହେଁ, କାରଣ ଏହା ପେଟରେ ଏସିଡିଟି ସମସ୍ୟା ସୃଷ୍ଟି କରିଥାଏ। ଏହା ସହ ସକାଳୁ ଉଠିଲେ ଆଗ ସମସ୍ତେ ଚା ଖୋଜିଥାନ୍ତି, ହେଲେ ଏହି ଚା ଶରୀର ପାଇଁ ବହୁ କ୍ଷତି ପହଞ୍ଚାଇଥାଏ। ପ୍ରତିଦିନ କ୍ଷୀର ଚା ପିଇବା ଦ୍ୱାରା ଶରୀରକୁ ବହୁ କ୍ଷତି ପହଞ୍ଚାଇଥାଏ। ତେବେ ଚାଲନ୍ତୁ ଜାଣିବା ଚା ପିଇବା ଦ୍ୱାରା ଶରୀରରେ କ'ଣ କ୍ଷତି ହୋଇଥାଏ। ତେବେ ଚା ପତିରେ ପାଖାପାଖି 47 ମିଲିଗ୍ରାମ କାଫିନ୍ ରହିଥାଏ। ତେଣୁକରି ଏହା ନିଦ୍ରାହୀନତାର ସାମାନ୍ୟ କାରଣ ହୋଇପାରେ। ତେଣୁ ଶୋଇବା ପୂର୍ବରୁ କେବେ ବି ଚା ପିଇବା ଉଚିତ ନୁହଁ। ପ୍ରତିଦିନ ଚା ପିଇବା ଶରୀର ପାଇଁ ଠିକ୍ ନୁହେଁ, କାରଣ ଚା ଗୁଣ୍ଡରେ ଟାନିନ୍ ରହିଥାଏ। ଏହି ଯୌଗିକରେ ଅଧିକ ଅମ୍ଳ ରହିଥାଏ। ତେଣୁ କ୍ଷୀର ଚା ପିଇବା ମଧ୍ୟ ଉଚିତ ନୁହେଁ। ରିସର୍ଚ୍ଚ ଦ୍ୱାରା କରାଯାଇଥିବା ଅଧ୍ୟୟନ ଅନୁସାରେ ଯେତେବେଳେ କ୍ଷୀର ଓ ଚା ମିଶିଯାଇଥାଏ, ସେତେବେଳେ ଚାରେ ଥିବା ପ୍ରୋଟିନ୍ ଚାର ଯୌଗିକ ସହିତ ମିଶିବା ଫଳରେ ଓଜନ ହ୍ରାସ ହୋଇଥାଏ। ଚା ପ୍ରତିଦିନ ପିଇବାର ଅର୍ଥ ଚିନ୍ତାର ଲକ୍ଷଣ ଦେଖାଦେବା। ଗବେଷଣାରୁ ଜଣାପଡ଼ିଛି ଯେ ଚାରେ ଥିବା କାଫିନ୍ ମଣିଷକୁ ଚିଡ଼ଚିଡ଼ା ସ୍ୱଭାବର କରିଦେଇଥାଏ, ଯାହା ଶରୀରକୁ ବିଭିନ୍ନ ରୋଗକୁ ସାମ୍ନା କରାଇଥାଏ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।